କାର୍ତ୍ତିକ ସୋମବାରରେ ଆଖଣ୍ଡଳମଣି ପୀଠରେ ଭକ୍ତଙ୍କ ଭିଡ଼। ଦୀପାବଳି ପାଇଁ ଆଜି ଆରଡ଼ି ଆଖଣ୍ଡଳମଣି ମନ୍ଦିରରେ ଉଠିବ ମହାଦୀପ। ମାସ ତମାମ ପଞ୍ଚାନନ ବେଶରେ ଦର୍ଶନ ଦେବେ ବାବାମଣି। ଧର୍ମ ଓ ବ୍ରତର ମାସ କାର୍ତ୍ତିକ ମାସ, ଆଉ ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ସୋମବାର ଓ ଦୀପାବଳି ଅମାବାସ୍ୟା ହୋଇଥିବାରୁ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗିଲାଣି ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ।
ଦୀପାବଳିରେ ଆଜି ସ୍ୱତନ୍ତ୍ର ଭାବେ ସନ୍ଧ୍ୟା ସମୟରେ ଷୋଡ଼ଶୋପଚାର ପୂଜା ରହିଛି। ତାପରେ ମହାପ୍ରଭୁଙ୍କ ରାତ 9ଟା ସମୟରେ ନୀତି ନିର୍ଘଣ୍ଟ କରାଯାଇଛି, ଯାହାକି ଚତୁର୍ଦ୍ଦଶୀ ଅମାବାସ୍ୟା ସେଇ ପକ୍ଷରେ କି ରଖାଯାଇ ମହାଦୀପ ଦେଉଳ ଚୂଡାକୁ ଉଠିବ। ଦର୍ଶନ ଆମର ଦୁଇଥର ଏଠି ଉଠେ କରାଯାଏ, ଗୋଟେ ଦୀପାବଳି ଅମାବାସ୍ୟା ଆଉ ଗୋଟେ ଜାଗର ଅମାବାସ୍ୟା।
ସକାଳୁ ସକାଳୁ ଆଜି ପୁରା 4ଟା ରାତିରୁ ଗାଧେଇକି ଚାଲି ଚାଲି ପାଦରେ ଆସିଛୁ ବାବାଙ୍କୁ ଦର୍ଶନ କରିବାକୁ। କାର୍ତ୍ତିକ ମାସ ଫାଷ୍ଟ ସୋମବାର ଆଜି। ଦର୍ଶନ କରି ଟିକେ ମନକୁ ଶାନ୍ତି ଲାଗୁଛି ବାବାଙ୍କୁ ଦର୍ଶନ କରିକି। ଆଉ ବାବାଙ୍କ ମହିମା, ମୁଁ ତ ବାହା ହେଲିଣି 12 ବର୍ଷ ହେଲାଣି। ମୁଁ 12 ବର୍ଷରେ ଯେତିକି ଜାଣିଛି, ବାବାଙ୍କ ମହିମା ଅପାର।
କାର୍ତ୍ତିକ ମାସ ହୋଇଥିବାରୁ ନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ପୀଠରେ। ଭକ୍ତମାନେ ବାବାଙ୍କ ଦର୍ଶନ କରିବା ସହ ନିଜ ନିଜର ମାନସିକ ଭୋଗଲାଗି କରୁଛନ୍ତି। କାର୍ତ୍ତିକ ମାସ ତମାମ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ମାସ ତମାମ ପଞ୍ଚାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ବାବାମଣି। ଆଜି ଦୀପାବଳି ଅମାବାସ୍ୟା ହୋଇଥିବାରୁ ପୁରାତନ ପରମ୍ପରା ଅନୁସାରେ ଆଜି ରାତ୍ର 9 ଘଟିକାରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ, ଯାହାକି ବର୍ଷର ଦୁଇଥର ମହାଦୀପ ଉଠିଥାଏ ଆରଡ଼ି ଆଖଣ୍ଡଳମଣି ପୀଠରେ।
ବାବାଙ୍କୁ ଦର୍ଶନ କଲେ ନିଜର ମନୋବାଞ୍ଛା ପୂରଣ ହୋଇଥାଏ ଏବଂ ବାବାଙ୍କୁ ଦର୍ଶନ କଲେ ଆମର କୌଣସି ଯୋଉ ଆମର ଯୋଉ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସୁଛି ଆମ ଜୀବନରେ, ସବୁ କିଛି ସଙ୍କଟ ଦୂର ହୋଇଥାଏ।
ପ୍ରତ୍ୟେକ କାର୍ତ୍ତିକ ମାସ ପ୍ରଥମ ସୋମବାର ଆମେ ଏଠି ଆସି ପହଞ୍ଚୁଛୁ। ନାମ ଧରି ଧରିକି ଆସୁଛୁ। ଏଠି ନାମ ସାରିକି ଆମେ କାର୍ତ୍ତିକ ମାସରେ ତ ପ୍ରଥମ ଶିବଙ୍କର ଦର୍ଶନ ହେଉଛି ମହାମୁକ୍ତି, ବହୁତ ପୁଣ୍ୟ ମିଳେ ନା। ବାବାଙ୍କର ତ ବିଶ୍ୱାସ ବହୁତ ନା। ତାଙ୍କ ନାମ ଯିଏ ଧରିଥିବ ବହୁତ ମାନେ ବିପଦରୁ ସେ ମୁକ୍ତି ପାଇଥିବ। ମାନେ ସେ ତ ହେଲେ ତ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ମଧ୍ୟରେ ତ ଶିବ ହେଲା ଅନ୍ୟତମ ନା।
ଆଜିର ଏହି ଦିନରେ ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ ହେଉଥିବା ନୀତିକାନ୍ତିକୁ ଦେଖିବା ପାଇଁ ଚାରିଆଡ଼ୁ ଭକ୍ତ ଛୁଟି ଆସନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।